ଏଠି ମୁଁ ଆମ୍ବ ଡାଳ ଆଉ କଦଳୀ ପତ୍ର ଯାହା ବି ହେଲେ ପୂଜାରେ ବି ଦରକାର ପଡ଼ିବ। ତ ଦୁବ, ବରକୋଳି ପତ୍ର, ବାଇଗଣୀ ପତ୍ର, ଫୁଲ ଗୋଟେ ଦିନ ଆଗରୁ ଆକୁ ରଖିଦେଇଥିଲେ ଆମେ ସଜେଇକି ଆମେ ହଇରାଣ ହେବାନି, କାହିଁକିନା ଏ ପୂଜା ଜଲ୍ଦି ହୁଏ। ସୂର୍ଯ୍ୟ ଆସିବେ ମାନେ ତ ପୂଜା ଆରମ୍ଭ ହେବ। ତ ସୂର୍ଯ୍ୟ ଆସିବା ଭିତରେ ଆମେ ଏଗୁଡ଼ା ସଜେଇକି ରଖିଲା ବେଳକୁ ଯାହା ବି ହେଲେ late ହେଇଯିବ। ତ ସେଥିପାଇଁ ଏଠି ପିତ୍ତଳ ବାସନ ବି ମୁଁ ମାଜିକି ରଖିଦେଇଛି ଗୋଟେ ଦିନ ଆଗରୁ। ତ ସକାଳେ କେବଳ ଯାହା ସଜାସଜି କରିକି ପୂଜା start ହେବ। ଏଠି ଚିତା ବି ରଖିଦେଇଛି, ଚିତା ପକା ହେବ। ଆଉ ଯାହା ବି ହେଲେ ଏତେ ଜଲ୍ଦି କିଛି ବି କରିହେବନି। ତ ଏଠି ଚିତା ବି ପକେଇ ନେଇଛି। ଚିତା ମୋତେ ଜମା ବି ଆସେନି, ତ first time ପୂଜା ମୁଁ କରୁଛି। ତ ସେମିତି ଯାହା ଯେମିତି ଆସୁଛି ସେମିତି ହିଁ କରିଛି। ତ ଏଠି ଯେହେତୁ ସୂର୍ଯ୍ୟଙ୍କର ପୂଜା, ସୂର୍ଯ୍ୟଙ୍କର ଚିତ୍ର ବି ଗୋଟେ କରିଛି। ଏଠି ମୁଁ ଗୋଟେ କୁଣ୍ଡଳୀ କରିଛି। ତ ଆରି ଭିତରେ ଆମର ପିଢ଼ା ଥୁଆ ହେଇକି, ଗୁଆ ଥୁଆ ହେଇକି ପୂଜା ହୁଏ। ତ ସେଥିପାଇଁ ମୁଁ ପିଢ଼ା ବି ପକେଇ ନେଇଛି କେବଳ।
Hi friends, good morning, ଜୟ Jagannath. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୋ ତରଫରୁ ସମସ୍ତଙ୍କୁ happy ସାମ୍ବ ଦଶମୀ। ତ ଏଇ ପବିତ୍ର ଦିନରେ ସମସ୍ତଙ୍କୁ ଭଗବାନ ସୁଖରେ ରଖନ୍ତୁ, ଖୁସିରେ ରଖନ୍ତୁ, ନିରୋଗରେ ରଖନ୍ତୁ। ଆଉ ସୁଖ ଦୁଃଖ ତ ଦୁଇଟା ଯାକ ସବୁବେଳେ ପାଇଁ ଲାଗି ରହିଛି, ତଥାପି ଆମେ ତାକୁ ଅତିକ୍ରମ କରିକି ଆଗକୁ ଯିବାଟା ହିଁ ଆମର ଧର୍ମ। ତ ଏବେ ହେଇଛି 4:10। ତ ମୋର ମାନେ ଗାଧୁଆ ଗାଧି କାମ ସବୁ ସରିଲାଣି, ଖାଲି ରହିଲା ପୂଜା। ତ ପ୍ରାୟତଃ ମୁଁ ସବୁ ready କରିଦେଇଛି, ଆଉ ଯାହା ବାକି ରହିଛି ମୁଁ ଆପଣଙ୍କ ସହିତ share କରିବି। ତ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ପୂଜା start କରିବାକୁ ପଡ଼ିବ, କାହିଁକିନା କୁହୁଡ଼ି ତ ବହୁତ ଜୋରେ ପଡ଼ିଛି, ତାପରେ ବର୍ଷା ବି ଉଠେଇଛି, ସୂର୍ଯ୍ୟ ଆସିବେ କି ନାହିଁ ବି ସନ୍ଦେହ। ତଥାପି ଯାହା ବି ହେଲେ ପୂଜା ତ କରିବାକୁ ପଡ଼ିବ। ତ ମୁଁ ଆଜିର ବ୍ଲଗ୍ଟି ଏଇଠୁ start କରୁଛି। ପୂଜା ବି ମୁଁ କେମିତି କ'ଣ କରିବି ଆପଣଙ୍କ ସହିତ share କରିବି। ତେଣୁ ଆଜିର blog ଏଇଠୁ start କରୁଛି।
ଏଠି ମୁଁ ଭୋଗ ହେରିକା ସବୁ ସଜାଡ଼ିକି ରଖିଦେଇଛି। ତ କିଏ ତ ପିଠା ଭୋଗ କରନ୍ତି, ବିଭିନ୍ନ ପ୍ରକାର ମିଠେଇ ହଉ କି ପିଠା ହଉ ଭୋଗ କରନ୍ତି, କିନ୍ତୁ ମୁଁ ଫଳ ଆଉ ସାକର ମୁଆଁ ଏତିକି ନେଇକି ଭୋଗ କରୁଛି। ତ ଏଠି ମୁଁ ପିଢ଼ା ଉପରେ ଗୁଆ, ଫୁଲ ସବୁକୁ ସଜେଇ ରଖିଛି। ତ ଆମର ଏମିତି ହିଁ ପୂଜା ହୁଏ। କେତେ ଲୋକଙ୍କର ବିଭିନ୍ନ ପ୍ରକାର ଷ୍ଟାଇଲରେ ହୁଏ। ତ ଆମର ଯେମିତି ଅଛି ମୁଁ ସେମିତି କରୁଛି। ସୂର୍ଯ୍ୟ ଟିକେ ଟିକେ ଆସିଲେଣି, ତ ମୁଁ ପୂଜା start କରି ନେଇଯିବି। କେତେ ଜୋରେ ଅନ୍ଧାର ହେଇଛି ଟିକେ ଆପଣମାନେ ବି ଜାଣିପାରୁଥିବେ, କାହିଁକିନା ବର୍ଷା ଉଠେଇଛି। ତାପରେ 4ଟା ସୁଦ୍ଧା ବି ତ ଏତେ ଆସେନି, ମାନେ ପୁରା ବି ସକାଳ ହୁଏନି। ତ ଏଠି ବି ପୁରା ଅନ୍ଧାର ହେଇଛି, କୁହୁଡ଼ି ପଡ଼ିଛି, ବର୍ଷା ଉଠେଇଛି, ତ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ତା ଭିତରେ ବି ପୂଜା ଆରମ୍ଭ ହେଉଛି। ତାପରେ ମୁଁ ଆସିଲି ଘର ଠାକୁରଙ୍କୁ ପୂଜା କରିବା ପାଇଁ। ତ ମୁଁ ଆଗ ସେଠି ପୂଜା କରିଦେଲି, ଠାକୁରଙ୍କ ପାଖରେ ସୂର୍ଯ୍ୟ ପୂଜା କରିଦେଲି। ତାପରେ ଘର ପୂଜା କରିନଥିଲି, ତ ଆସିଲି ଘର ପୂଜା କରିବା ପାଇଁ। ତ ଏଠି ମୁଁ ପୂଜା କରୁଛି ଘର ଠାକୁରଙ୍କୁ। ତ ମୋ ପାଟିରୁ ବି ଆପଣମାନେ ଜାଣିପାରୁଥିବେ ମୋତେ କେତେ ଜୋରେ ଥଣ୍ଡା ହେଇଛି। ତ ଯାହା ବି ହେଲେ ପୂଜା ଅଛି ମାନେ ଆମକୁ ତ କରିବାକୁ ପଡ଼ିବ। ଆଉ ଏଇଟା ସାଧାରଣତଃ ଯାହା ବି ହେଲେ ଛୁଆମାନଙ୍କ ପାଇଁ, ଯେହେତୁ ଆମର ଛୁଆ ଅଛନ୍ତି, ତେଣୁ ସେମାନଙ୍କର ମଙ୍ଗଳ କାମନା ପାଇଁ ହିଁ ଆମକୁ ତ ମା' ମାନେ ଯାହା ବି ହେଲେ କରିବାକୁ ପଡ଼ିବ। ତ ସାରିକି ଥଣ୍ଡା ହଉ କି ଯାହା ବି ହଉ। ତ ଏପର୍ଯ୍ୟନ୍ତ ହେଲାଣି ଆନି ଉଠିକି ପୁଣି ଶୋଇଛି। ସେ ଏବେ ମାନେ ମୁଁ ଉଠିଲି ସେ ଉଠିଲା, ପୁଣି ଉଠି ଆଉ ଟିକେ ଗଲେ ସେ ଉଠିବ। ଉଠିଲେ ଏଇନେ କେତେ ହୁଳୁହୁଳି କେତେ ମୁଣ୍ଡିଆ ତାର କାମ ଚଲିବ ସେ। ତ ମୋର ଏଠି ପୂଜା ସରିଲା। ସାମ୍ବ ଦଶମୀ ସାଧାରଣତଃ ମାନେ ଛୋଟ ପିଲାମାନଙ୍କ ପାଇଁ ହିଁ ପାଳନ କରାଯାଏ। ଶାମ୍ବ ହେଉଛନ୍ତି କୃଷ୍ଣଙ୍କ ପୁତ୍ର। ଯେତେବେଳେ ମାନେ ଶାମ୍ବ କୁଷ୍ଠ ରୋଗରେ ପୀଡ଼ିତ ଥିଲେ, ସେତେବେଳେ Krishna 12 ବର୍ଷ ତପସ୍ୟା କରିଥିଲେ। ଆଉ 12 ବର୍ଷ ତପସ୍ୟା କରିସାରିବା ପରେ ଏଇ ପୁଷ ମାସର Krishna ପକ୍ଷରେ ହିଁ ତାଙ୍କର କୁଷ୍ଠରୋଗ ଭଲ ହେଇଯାଇଥିଲା। ଆଉ ସେଥିପାଇଁ ଏଇଟା ସାମ୍ବ ଦଶମୀ ରୂପେ ପାଳନ କରାଯାଏ। ଆଉ ପିଲାମାନଙ୍କ ପାଇଁ ସାଧାରଣତଃ ଚର୍ମ ରୋଗରୁ ବଞ୍ଚିତ ହେବା ପାଇଁ ଏ ପୂଜାକୁ ପାଳନ କରାଯାଏ।
ତ ସେଥିପାଇଁ ୟାକୁ ସାମ୍ବ ଦଶମୀ ବୋଲି ଆମର ରହିଆସିଛି। ଏପର୍ଯ୍ୟନ୍ତ ହେଲାଣି ବି ଆମର ଘରେ ଘରେ ପାଳନ କରିଆସୁଛି Hindu ସମାଜରେ ସେଥିପାଇଁ ସାମ୍ବ ଦଶମୀ।
ଧୂପ ବୁଲେଇବୁ? ଧୂପ ବୁଲେଇବୁ? ନାଇଁ, ସେତିକି ଥାଉ। ଆଛିରି ତୁ ଗାଧୁ କରିନୁ, ଆସେ। ଉଲୁ ଉଲୁ କରିବୁ? ଆଣୁନୁ, ଖାଲି ସେ ଝୁଣା ଦାନିଟା ଆଣିବୁ, ଧୂପ ଆଣିବୁନି। ଆଣୁନୁ, ଆଣୁନୁ। ସେଇଠି ବୁଲଉନୁ, ସେଠି ଠାକୁରଙ୍କୁ ବୁଲଉନୁ, ଠାକୁରଙ୍କୁ ବୁଲା। ହୁଳୁହୁଳି ପକେଇବୁ ନା ଆଉ। ମାମାକୁ ତ ଆସୁନି, ଝିଅକୁ ବି ଆସୁନି। ମୋ ଝିଅ ଏଇନେ ଭଲ କି ପକେଇବ। ଭଲ କି ପକଉନୁ, ଆଡ଼ିକି ଟିକେ ଚାହୁଁନୁ। ହୁଲୁ ହୁଲୁ କରିଦେ, ପକଉନୁ ଟିକେ। ଫୁଲେଇ ହନା, ପକା। ତଣ୍ଟି ବସି ଯାଇଛି ମୋ ଝିଅର। ହଉ ଆଚ୍ଛା, ବର୍ଷା ପକେଇଲାଣି।
First କ୍ଷୀରି ଆଗ ବନେଇଦେବି। କ୍ଷୀରିଟା ବନେଇବା ବହୁତ ମାନେ ଡେରି ହୁଏ, ତ ସେଥିପାଇଁ ଆଗ କ୍ଷୀରି ବନେଇ ନେବି, ତାପରେ ଭାତ ହେରିକା କରିବି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and
ତ ମୁଁ ଏଠି ଡାଲମା ପାଇଁ ବି ପରିବା ସବୁ କାଟି ଦେଇଛି। ଯେହେତୁ ଦଶମୀ କହନ୍ତି, 10ଟା ପରିବା ନିଅନ୍ତି, ତ ମୁଁ 10ଟା ନେଇନି, ମୁଁ 8 9ଟା ହିଁ କାଟିଛି ପରିବା। ଏଠି ଡାଲମା ବି ସଜାଡ଼ି ଦେଇଛି ସବୁ, ତେଜପତ୍ର ଆଉ ନଡ଼ିଆ, ଲୁଣ, ହଳଦୀ ସବୁ ପକାଇକି ମୁଁ ପ୍ରେସରରେ ବସାଇ ଦେଇଛି। ଯେହେତୁ ଜିରା ଲଙ୍କା ଗୁଣ୍ଡ ମାନେ ଅଛି, କିନ୍ତୁ ଯେହେତୁ ସବୁ ଠାକୁରଙ୍କ ପାଖରେ ପୂଜା ହେବ, ତ ସେଥିପାଇଁ ନୂଆ ସବୁ କରିବାକୁ ପଡ଼ୁଛି। ଆଉ ଏଠି କୋଶଳା ଶାଗ ଭଜା ହେଉଛି ଭୋଗ ହେବା ପାଇଁ ଠାକୁରଙ୍କ ପାଖରେ। ଆଉ ପାଣିଟା ଏଠି ବସିଛି, ମାନେ ଖେଚେଡ଼ି କରିବା ପାଇଁ। ତ ଖେଚେଡ଼ି ଭୋଗ ଲଗାଯାଏ, ଖେଚେଡ଼ି ଲଗେଇଲେ ଚଳିବ, ମାନେ ସାଧା ଭାତ ବି ଚଳିବ। ତ ଏଠି ଡାଲମାଟା ଛୁଙ୍କ ହେବ, ତ ସେଥିପାଇଁ ମୁଁ ଟିକେ ଫୁଟେଇ ନେଇଯାଉଛି। ମୁଁ ଏଇଟା ଖାଲି ଜିରା ଟିକେ ଅଧିକା ନେବି, ଯେହେତୁ ଅରୁଆରେ ହେଉଛି, ଜିରା ଟିକେ ଅଧିକା ନେବି, ଫୁଟଣ ଟିକେ କମ୍ ନେବି। ତ ଏଠି ଡାଲମା ଶେଷ।
ନମ ନମ କରିଦିଅ, ନମ ନମ କରିଦିଅ। ହୁଳୁହୁଳି ପକା, ନା ହୁଳୁହୁଳି ପକା।
ଏଇଟା ଯେଉଁ ଆମର କହନ୍ତି ଶଙ୍କୁଡ଼ି ଭୋଗ, ଏଇଟା ଶଙ୍କୁଡ଼ି ଭୋଗ ଚାଲିଛି।
ଜୋରେ ପକଉନୁ।
ଯାହା ଯାହା ତ ମୁଁ କରିଛି ଆପଣମାନେ ଦେଖିଥିବେ, ସେଇ ଖେଚେଡ଼ି, ଡାଲମା, ଶାଗ ଭଜା, କ୍ଷୀରି, ଖେଚେଡ଼ି ଏସବୁ ଭୋଗ ହୁଏ। ତ ମୁଁ ଏଠି ସଜାଡ଼ିକି ସବୁ ଭୋଗ କରି ନେଇଯାଉଛି।
ହୁଳୁହୁଳି ପକା। ହୁଳୁହୁଳି କରୁନୁ। ନା ଫୁଲଟା ନଷ୍ଟ କରନା। ନମ କର, ନମ କର, ନମ କର, ନମ କରୁନୁ। ହୁଁ ହୁଁ, ଆସିଲୁ। ଆ। ହୁଁ, ନମ କରିଦିଅ। ନମ। ହୁଁ, ସେତିକି ଥାଉ। ଆଉ କଣ ମାଗିଲୁ? କଣ ମାଗିଲୁ? ଭଲ ଲାଗୁଛି ମାମୁନି? କା ପାଖକୁ ନେଇଯା ଥାଳି, ଥାଳି ପାଖକୁ ନେଇଯା, ଥାଳି ପାଖକୁ ନେଇଯାଉନୁ। ହୁଁ ହୁଁ ହୁଁ, ଖା। ହଁ, ସବୁ ପତ୍ରରୁ ଖା, ସବୁ ପତ୍ରରୁ ଟିକେ ଟିକେ ଖାଇନେ। ଆଉ ଗୋଟେ ପତ୍ରରୁ ନେଇଯା, ଆଉ ଗୋଟେ ପତ୍ରରୁ, ଆଉ ଗୋଟେ ପତ୍ରରୁ ନେଇଯା, ଆଉ ଗୋଟେ ପତ୍ରରୁ ନେଇଯାଉନୁ। ଖାଇବୁନି ଆଉ? ଖାଉନୁ?
ସନ୍ଧ୍ୟା ଧୂପ ହୁଏ ଆମର ବୁଢ଼ା ଚକୁଳି, ତ ମୁଁ ଏଠି ବୁଢ଼ା ଚକୁଳି ବନାଉଛି। ପୂଜା ଏଇଠୁ ଶେଷ ହେଲା। ଏଠି ସୂର୍ଯ୍ୟ ଅସ୍ତ ସମୟରେ ବୁଲିକି ପୂଜା କରାଯାଏ, ତ ମୁଁ ଏଠି ବୁଲେଇକି ପୂଜା କରି ନେଇଯାଉଛି।
Close till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And